ଘରେ ପଶିଲା ବର୍ଷା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା। 6 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିବାରୁ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। କିଛି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ ଜମଟାଙ୍ଗି ଡିଗି ରାସ୍ତାରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ମନ୍ନୁପାଳି ପଞ୍ଚାୟତକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସେହିଭଳି ବାଘ ନଦୀରେ ବନ୍ୟା ପାଣି ଆସି ଅନେକ ତଳିଆ ଅଞ୍ଚଳରେ ପ୍ରବେଶ କରିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବୌଦ୍ଧ ଜିଲ୍ଲାପାଳ ଆଜି ଦିନକ ପାଇଁ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲା ବାସୁଦେବପାଲ୍ଲୀ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ଜନିତ ଲଗାଣ ବର୍ଷା ଫଳରେ ବୌଦ୍ଧ ଜିଲ୍ଲାରେ ହାଲ ବେହାଲ ହେଇଛି ଏବଂ ବିଭିନ୍ନ ଘର ମାନଙ୍କରେ ପାଣି ପଶିଛି ଏବଂ ବର୍ଷା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ସିଧାସଳଖ ମୁଁ ବର୍ତ୍ତମାନ ପହଞ୍ଚିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତର ବାସୁଦେବପାଲି ଗାଁରେ। ଦେଖନ୍ତୁ ସିଧା କେମିତି ଘର ଭିତରେ ପାଣି ଲହରା ମାରୁଛି ଏବଂ ଏଇ ପାଣି ଘରରେ ରହୁଛନ୍ତି ଅନେକ ପରିବାର। କେବଳ ଏଇ ଘର ନୁହେଁ, ଏଇ ଗାଁରେ ଅନେକ ଲୋକଙ୍କ ଘରେ ଏପରି ଅବସ୍ଥା ଦେଖାଦେଇଛି ଏବଂ କଚା ଘର ଅନେକଙ୍କ ମଧ୍ୟ ଭାଙ୍ଗି ଯାଇଛି। ତ ସିଧାସଳଖ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିପରି ଅବସ୍ଥାରେ ବର୍ଷା ଯୋଗୁଁ ରହୁଛନ୍ତି ପଚାରିବା।
ପ୍ରବଳ ହେଇଗଲେ ଘରକେ ସବୁ ପାଣି ପଶି ଯାଉଛି। ଏକରେ ଡ୍ରେନେଜ ସିଷ୍ଟମ ନାହିଁ ବାସୁଦେବପାଲିରେ, ବିନା ଡ୍ରେନେଜ ଲାଗି ପାଣି ଘରକେ ପଶୁଛେ। ଆର ମୋର ଆବାସ ଯୋଜନା ଲାଗି ସାର୍ ଦୁଇଥର ଆପ୍ଲାଏ ହେଇଛେ। ଲିଷ୍ଟରେ ମୁଁ ଦୁଇଥର ଆପ୍ଲାଏ କରିସାରିଛେ। ସର୍ଭେରେ ଫାର୍ଷ୍ଟ ସର୍ଭେ ଜୁନ ମାସରେ ଆସିଥିଲେ, ସେକେଣ୍ଡ ସର୍ଭେ ବୋଧେ ସାର୍ ଦୁଇଟା ଜୁଲାଇରେ ଆସିଥିଲେ। ବର୍ଷା ପ୍ରବଳ ହେଇଥିଲା ସେ ଟାଇମରେ ଯାଇକରି ମୋର ଲିଷ୍ଟ ଏକା ନେଇ ଆସି ଇନ୍ଦିରା ଆବାସରେ। ବୋଲେ ଆମେ ଯୋଗ୍ୟ ହେଇକରି ଯଦି ଏଲିଜିବଲ ହେଇକରି ଘର ନାଇଁ ପାଇମୁ, ଦୁଃଖର କଥା ହେ କି ନାଇଁ ସେ ଆଜ୍ଞା କହୁନ୍ ତ।
ଗତକାଲି ରାତିଠୁ ମଧ୍ୟ ରୋଷେଇ ବନ୍ଦ ରହିଛି, ଯେହେତୁ ଚୁଲି ଜଳୁନାହିଁ। ତ ନିହାତି ପକ୍ଷେ ଲୋକଙ୍କ ଜନଜୀବନ ଆହୁରି ବଢି ଯାଇଛି ଏବଂ ତୁହାକୁ ତୁହା ବର୍ଷା ହେଉଛି, ଯାହାଫଳରେ ଲୋକମାନେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମାମା, କହିବେ କେମିତି ଅସୁବିଧା ହେଉଛି, କେମିତି ବର୍ଷା ଲାଗି କେନ୍ତା ହଇରାଣ ହେଉଛ?
କାଲି ବର୍ଷା ଲାଗି ତ ଘର ଭିତରେ ମାନକୁ ପାଣି ଢୁକି ଯାଇଛେ, ଚାରିଆଡେ ଘରରେ ପାଣି ଅଛି, ରାନ୍ଧି କରି ବି ଖାଇ ନାଇଁ ହେବାର୍।
କେନ୍ତା କାହିଁ ଲାଗି ଏନ୍ତା ହଉଛି?
ବର୍ଷା ଲାଗି ରହିବାର ଲାଗି ଡ୍ରେନ୍ ଦିଆଯାଉ, ଡ୍ରେନ୍ କରାଯାଉ ପାଣି ଯିବାର ଲାଗି।
ବର୍ଷାରେ କାଣା କାଣା ସବୁ ଭିଜି ଯାଇଛି ଘରେ ସବୁ?
ବର୍ଷା ସବୁ ଘର ମାନେ ଭିଜିଛି, ଚାଉଳ ଭିଜି ଯାଇଛି, ଚାଉଳ 2 ବସ୍ତା ଭିଜିছে, ସାରା କାନ୍ଥି ମାନେ ବି ଭାଙ୍ଗି ଗଲାନ ପାଣି ଭିତରକୁ ଢୁକି କରି।
ନିଶ୍ଚିତ ପକ୍ଷେ ଘର ଭିତରକୁ ପାଣି ପଶିଛି, ଯାହାଫଳରେ ରୋଷେଇବାସ ହେଉନାହିଁ ଏବଂ ଅନେକଙ୍କ କଚା ଘର ମଧ୍ୟ ଭାଙ୍ଗି ଯାଇଛି। ତ ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ କହିବେ କେନ୍ତା ଅସୁବିଧା ହଉଛି, ଟିକେ କହିବେ କେମିତି ବର୍ଷାରେ ହଇରାଣ?
ପୁଲିରେ ଡ୍ରେନ୍ ପୁରି କରି ଘର ଭିତରେ ପାଣି ଆଜି ଦୁଇଥର ଛେଦାଲି, କାଲି ଥରେ ଛେଦାଲି। ଏମିତି କରି ଡ୍ରେନ୍ ହେଲେ ସୁବିଧାରେ ଏଇ ପାଣି ପଲେଇ ପାରିଲେ ଆମେ ଠିକ ସେ ରହିପାରୁ।
ହଁ, କେମିତି କେତେ ଦିନ ଧରିକିରି ବର୍ଷା ହଉଛି ଆର୍ ତାର ଅବସ୍ଥା ଏନ୍ତା ହେଇଛି?
ଏଇଟା 2 ଦିନ ଭିତରେ ପଶିଛେ, ନାଲା ଗଲା ଥରେ ବି ଥରେ ପଶିଥିଲା।
ନିଶ୍ଚିତ ପକ୍ଷେ ମୁଁ ଆଉ କିଛି ଦୃଶ୍ୟ ଦେଖେଇବାକୁ ଚାହୁଁଛି। ଏ ହେଉଛି ସେ ଘର। ଦେଖନ୍ତୁ, ଘର ଭିତରେ ପାଣି ଅଛି ଏବଂ ପାଣି ଯୋଗୁଁ ତାଙ୍କର ରୋଷେଇ ବନ୍ଦ ହେଇଯାଇଛି ଏବଂ ଘରର ଆସବାବ ପତ୍ର ମଧ୍ୟ ଭିଜି ଯାଇଛି। ତ ନିହାତି ପକ୍ଷେ ଯେହେତୁ ବର୍ଷା ଲାଗି ରହିଛି, ଆହୁରି ଜନଜୀବନ ଅସ୍ତବ୍ୟସ୍ତ ହେବାର ଆଶଙ୍କା ରହିଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ସତର୍କତା କରାଯାଉଛି। କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ଘରରେ ପାଣି ପଶିଛି, ତା ପ୍ରତି ପ୍ରଶାସନ ସଜାଗ ରହିବା ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାସୁଦେବପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।